ଗତ ବର୍ଷେ ହେଲାଣି ଆମେ ଆମ ଅର୍ଗାନିକ୍ ପନିପରିବା ଆଉ ଫଳକୁ ବିଦେଶକୁ ରପ୍ତାନି କରୁଛୁ। ଅର୍ଗାନିକ୍ ହିସାବରେ ଯେଉଁଟା ବି କରାଯାଏ, ତାହାକୁ ବିଦେଶକୁ ରପ୍ତାନି କରାଯାଇପାରୁଛି। ଆମେ ଚାହୁଁଛୁ କି ସହରାଞ୍ଚଳରେ ହେଉ କି ଗ୍ରାମାଞ୍ଚଳରେ ହେଉ, ଯେଉଁ ଚାଷୀ ଯେଉଁମାନେ ରହୁଛନ୍ତି, ତାଙ୍କ ଯେଉଁ ଭେକେଣ୍ଟ ସ୍ପେସ୍ ଅଛି, ଛାତ ଉପରେ ଯେଉଁ ଭେକେଣ୍ଟ ସ୍ପେସ୍ ଅଛି କିମ୍ବା ତାଙ୍କ ବାଡ଼ିଆରେ ଯେଉଁ ଜାଗାଟା ଅଛି, ସେଠି ସେମାନେ ଅର୍ଗାନିକ୍ ଭେଜିଟେବଲ୍ସ ଗ୍ରୋ କରନ୍ତୁ, ହେଲ୍ଦି ଖାଦ୍ୟ ଖାଆନ୍ତୁ। ଖାଲି ସେତିକି ନେଇ ଏକ୍ସେସ୍ରେ ଯଦି ହେବ, ତାକୁ ବିଦେଶକୁ ବି ରପ୍ତାନି କରିବା ପାଇଁ ସରକାରଙ୍କ ତରଫରୁ, ଆମ ବିଭାଗ ତରଫରୁ, କୃଷି ବିଭାଗ ତରଫରୁ ତାକୁ ବିଦେଶକୁ ପଠାଇବା ପାଇଁ ଆମେ ଯୋଜନା କରିଛୁ। ସେଥିରେ ତାଙ୍କୁ ଅଧିକ ତାଙ୍କ ଆମଦାନୀ ଆୟ ହୋଇପାରିବ। ଯେଉଁ ଜାଗାରେ ରୁଫଟପ୍ ସୋଲାର ସେମାନେ କରିଥିବେ, ସେ ଜାଗାରେ ବାଡ଼ି, ତାଙ୍କ ଯେଉଁ ପଛପଟେ, ଘରର ପଛପଟେ ଯେଉଁ ବାରି ଥିବ, ସେଠି ସେମାନେ ପନିପରିବା କରିପାରିବେ। ଆମେ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଗଣମାଧ୍ୟମ ୟାକୁ ଯେତେ ପ୍ରଚାର ପ୍ରସାର କରିବ, ସେତିକି ଆକାରରେ ଅଧିକ ଲୋକ ଏଥିରେ ଯୋଡ଼ି ହେବେ ଏବଂ ତାଙ୍କ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ସେମାନେ ସମସ୍ତେ ଅର୍ଗାନିକ୍ ଖାଇବା ଦରକାର।
ସାର୍, ଆରଟିଜି ପ୍ରୋଜେକ୍ଟ ପ୍ଲାନ୍ରେ ଆପଣମାନଙ୍କ ତରଫରୁ ସ୍କିମ୍ରେ ଏଇଟା କରାଯାଉଛି, କ'ଣ କ'ଣ ପ୍ରୋତ୍ସାହନ ଯୋଗାଇ ଦିଆଯିବ ଲୋକଙ୍କୁ, କେମିତି କରାଯିବ?
ଦେଖନ୍ତୁ,
କୋଉ କୋଉ ପନିପରିବା କରିପାରିବେ, କ'ଣ
ସବୁ ପ୍ରକାର ପନିପରିବା ରୁଫଟପ୍ରେ ହେଇପାରିବ। ତାକୁ ସେମାନେ ସ୍କିମ୍ଟା ଯେଉଁଟା ଅଛି, ତାର ଲିଫଲେଟ୍ ହେଇଛି, ସେ ଲିଫଲେଟ୍ ବି ବଣ୍ଟନ ହେବ। ଏଇ ଯେଉଁ ରଥ ଆଜିଠୁ ବାହାରିଛି, ଏଇ ରଥ ମାଧ୍ୟମରେ ସେ ଲିଫଲେଟ୍ଟା ବି ଲୋକଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକ ଦେଖିକରି ତାଙ୍କ ଯେଉଁ ପନିପରିବା ସେ କରିବା ପାଇଁ ଚାହିଁବେ କି ଫଳମୂଳ କରିବା ପାଇଁ ଚାହିଁବେ, ସେ ହିସାବରେ ସେମାନେ ତାକୁ ଅଡପ୍ଟ କରିପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ ସହଯୋଗ ଯୋଗାଇ ଦେବାର ଅଛି, ତା ଆମେ ଆମ ତରଫରୁ କରିବୁ।
ସିଡ୍ସ କି ଫିନାନ୍ସିଆଲି ହେଲ୍ପ କିଛି ଦିଆଯିବ କି କ'ଣ କିଛି ବ୍ୟବସ୍ଥିତ କରାଯିବା ପାଇଁ ସେ ସ୍କିମ୍ରେ ରହିଛି ଯୋଉଟା?
ଆଜିଠୁ ଏଇଟା ରଥ ବୁଲୁଛି, ଲୋକଙ୍କଠୁ ବି ଫିଡ଼ବ୍ୟାକ୍ ଆମେ ନେଲା ପରେ ତାକୁ ଆମେ ଆଗାମୀ ଦିନରେ କରିବୁ।
ସାର୍, କେବଳ ଅର୍ବାନ ପାଇଁ ନା ଗାଁ ପାଇଁକା ବି ରଖାଯିବ, ରୁରାଲ ଅର୍ବାନ?
ବିହନ ମାଗଣାରେ ସରକାର ଦେବେ କି?
ଦେଖନ୍ତୁ, government will not give ବିହନ ମାଗଣାରେ। We are trying to generate more income for them. That doesn't mean ତା ଦ୍ୱାରା ଆମେ ସବୁ କିଛି ମାହାଲିଆ ଦେବୁ ତାଙ୍କୁ। ତାଙ୍କ ଇନକମ୍ ଜେନେରେଟ୍ କରିବା ପାଇଁ ସେମାନେ ଯଦି ବିହନ ମାହାଲିଆ ଦେବେ, ଆମେ ଦେବା ତାଙ୍କୁ, ସେମାନେ ତାର ଇଏ they will not understand the value of it. ଖର୍ଚ୍ଚ ଯଦି କରି କରି ବିହନ କିଣିଥିବେ, ତ ତାର ଭ୍ୟାଲ୍ୟୁଟା ସେମାନେ ଅଧିକା ବୁଝିପାରିବେ।